ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ଅନେକ ପର୍ବ ପାଳନ କରାଯାଇଥାଏ। ପ୍ରତ୍ୟେକ ପର୍ବର କିଛି ନା କିଛି ବିଶେଷ ମହତ୍ତ୍ୱ ରହିଛି। ସେଥିମଧ୍ୟରୁ ହୋଲି ପର୍ବ ଅନ୍ୟତମ। ହୋଲି ହେଉଛି ରଙ୍ଗର ପର୍ବ। ଧାର୍ମିକ ଏବଂ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ହୋଲିକୁ ଏକ ମହତ୍ତ୍ୱପୂର୍ଣ୍ଣ ପର୍ବ କୁହାଯାଇଛି। କାହିଁକି ନା ହୋଲିର ପ୍ରଥମ ଦିନକୁ ଏକ ସିଦ୍ଧିତତ୍ତ୍ୱ ବୋଲି ମନାଯାଇଛି। ଏହି ଦିନ କରାଯାଇଥିବା ଦାନ ଧର୍ମ ଏବଂ ଜ୍ୟୋତିଷ ଉପାୟ ବହୁତ ଜଲ୍ଦି ଏବଂ ସାମାନ୍ୟ ସମୟରେ ବେଶୀ ଗୁଣା ଫଳ ପ୍ରଦାନ କରିଥାଏ। ତେବେ ହୋଲିରେ ବିଶେଷ ରୂପରେ ଧନପ୍ରାପ୍ତିର କରାଯାଇଥିବା ଉପାୟ ସବୁ ନିଶ୍ଚିତ ରୂପରେ ଆର୍ଥିକ ସମୃଦ୍ଧି ଦେଇଥାଏ। ଆଜି ମୁଁ ଆପଣଙ୍କୁ କହିବି ହୋଲିର ଏହି ବିଶେଷ ଉପାୟ, ଯାହାକୁ କରିବା ଦ୍ୱାରା ଆପଣ ବର୍ଷସାରା ଆର୍ଥିକ ସମୃଦ୍ଧି ପାଇପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟକୁ ଆଲୋଚନା କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିଦିଅନ୍ତୁ। ତ ସାଙ୍ଗମାନେ, ପ୍ରଥମ ଉପାୟ ହେଉଛି ହୋଲିକା ଦହନ ଦିନ ସକାଳେ ପଦ୍ମଫୁଲର 8ଟି ମଞ୍ଜିରେ ଗୋଟେ ମାଳ ବନେଇ ମନ୍ଦିରରେ ମାତା ଲକ୍ଷ୍ମୀଙ୍କୁ ଚଢ଼ାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଆର୍ଥିକ ସମୃଦ୍ଧି ନିଶ୍ଚିତ ରୂପରେ ବୃଦ୍ଧି ଘଟିବ। ଦ୍ୱିତୀୟ ଉପାୟ ହେଲା, ହୋଲି ଦିନ 250 ଗ୍ରାମ ଚାଉଳର କ୍ଷୀରି ବନାଇ ବୃଦ୍ଧାଶ୍ରମରେ ଦିଅନ୍ତୁ। ଏହା କରିବା ଦ୍ୱାରା ଲୋକଙ୍କର ଆଶୀର୍ବାଦ ରହିବ। ତୃତୀୟ ଉପାୟ, ହୋଲିକା ଦହନ ହେବା ପରେ ରାତିର ପୂଜା ସ୍ଥଳରେ ବସି ଶ୍ରୀ ସୁକ୍ତମ 11 ମାଳ ଜପ କରିବା ଦ୍ୱାରା ଧନପ୍ରାପ୍ତିର ବାଟ ଖୋଲିଥାଏ। ଚତୁର୍ଥ ଉପାୟ, ହୋଲିକା ଦହନ କରିବା ଦିନ ସନ୍ଧ୍ୟା ସମୟରେ ନିଜ ଘରର ଉତ୍ତର ଦିଗରେ ଗୋଟେ ଶୁଦ୍ଧ ଘିଅର ଅଖଣ୍ଡ ଦୀପ ଜଳାନ୍ତୁ। ଏହା ରାତିସାରା ଜଳିବା ଦ୍ୱାରା ଧନ ବୃଦ୍ଧି ହୋଇଥାଏ। ପଞ୍ଚମ ଉପାୟ, ଆପଣଙ୍କ ପାଖରେ ଯଦି ଟଙ୍କାର ଅଭାବ ରହୁଥାଏ କିମ୍ବା ବ୍ୟର୍ଥ ଖର୍ଚ୍ଚ ହେଉଛି, ତାହେଲେ ହୋଲିକା ଦହନ ପରଦିନ ସକାଳେ ହୋଲିକା ଦହନର ପାଉଁଶ ଆଣନ୍ତୁ। ସେହି ପାଉଁଶକୁ ଏକ ନାଲି କପଡ଼ାରେ ରଖି ତା ସହିତ 11 ଟଙ୍କା ରଖିଦିଅନ୍ତୁ ଏବଂ କପଡ଼ାକୁ ବାନ୍ଧି ନିଜ ଆଲମାରିରେ ରଖିଦିଅନ୍ତୁ। ତାପରେ ଦେଖିବେ ଧୀରେ ଧୀରେ ଆପଣଙ୍କର ବ୍ୟର୍ଥ ଖର୍ଚ୍ଚ କମ୍ ହୋଇଯିବ। ତ ସାଙ୍ଗମାନେ, ଜାଣିଲେ ତ ସେହି 5ଟି ଉପାୟ ଯାହାକୁ ହୋଲି ପୂର୍ବ ଦିନ।